ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣମାନେ ସବୁ ଜାଣିଛନ୍ତି ଯେ ବାଇଲିପଡ଼ା ପଞ୍ଚାୟତ ଗୋଟେ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ ହେଇଯାଇଛି। ଆଉ ଦୁଃଖ ଦୁର୍ଭାଗ୍ୟର କଥା ଯେ ଏଠି ଯେଉଁଭଳି ଅରାଜକତା ଚାଲିଛି, ସେ ଅରାଜକତାକୁ ଭଗବାନଙ୍କର ଆଶୀର୍ବାଦ ଆଜି ବନ୍ଦ ହେବାକୁ ଅବସାନ ଗଲା। ଲେଖାଟା ମଧ୍ୟ ଛିଡ଼ିଗଲା, ଲେଖା ଛିଡ଼ିଲା।
କି ଅରାଜକତା? କାହାର ଛତର?
ପୁରା ସେଟା ମୁଁ ଆପଣମାନେ ଜାଣିଛନ୍ତି ସବୁ। କହିଲେ କୂଳକୁ ଯାଉଛି, ନ କହିଲେ କୂଳ ଭାସି ଯାଉଛି। ସେଥିରେ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ବର୍ତ୍ତମାନ ଆପଣମାନେ ନିଶ୍ଚିତ ଭାବେ ଲୋକ ନ୍ୟାୟ ପାଇବୁ। ଆମର ୱାର୍ଡ଼ ସଭ୍ୟମାନେ ନିଶ୍ଚିତ ନ୍ୟାୟ ପାଇବେ। ଆଉ ଆଗାମୀ ଦିନ ଆଜିଠୁ ଯାହା କାର୍ଯ୍ୟକ୍ରମ ହେବ, ପଞ୍ଚାୟତର ଉନ୍ନତି ହେବ ବୋଲି ମୋର ଆଶା।
ପୂର୍ବରୁ କେତେ ବର୍ଷ ଧରି ଏଠାରେ କେବେ ବି ଉନ୍ନତି ହେଇପାରୁନଥିଲା?
2.5 ବର୍ଷ ହେଲା। ଆପଣ ଦେଖନ୍ତୁ, ପଞ୍ଚାୟତ ଅଫିସ ଦେଖନ୍ତୁ, ମୁଁ ପଞ୍ଚାୟତ ଅଫିସରୁ ଆପଣ ଜାଣିପାରିବେ। କହୁନାହାନ୍ତି ଗାଁ ତୋଠ, ଗାଁକୁ ଧୋବା ତୋଠରୁ ଯେଉଁ ଆପଣମାନେ ଜାଣିଛନ୍ତି, ସେଭଳି ପଞ୍ଚାୟତ ଅଫିସରେ ଦେଖନ୍ତୁ, ଆପଣ ଭିଜୁଆଲଟା ନିଅନ୍ତୁ, ଜାଣିବେ ପଞ୍ଚାୟତର ଉନ୍ନତିଟା କ'ଣ।
ଏଠାର ଉନ୍ନତି ପଥରେ ବଢ଼ିବ କି ପାଇଲିପଡ଼ା?
ନିଶ୍ଚିତ ହେବେ, ନିଶ୍ଚିତ ହେବେ
କହିଲେ ମ୍ୟାଡ଼ାମ?
ସଲୀଳା ମହାରଣା, କେ ନୂଆଗଡ଼।
ପଞ୍ଚାୟତ?
ପାଇଲିପଡ଼ା।
କ'ଣ କହିବେ, ଆଜି ଅନାସ୍ଥା ଭୋଟ ହେଲା, ଆପଣମାନେ ଦାୟିତ୍ୱ ନେବେ, କ'ଣ ରହିଥିଲା ସବୁ ପୂର୍ବରୁ, କ'ଣ ଅଭିଯୋଗ ହୋଇଥିଲା ଟିକେ କହିଲେ।
ଆମର ସରପଞ୍ଚ ଆଜ୍ଞା ଆମକୁ ଠିକ୍ ଟାଇମ୍ରେ ଡାକୁନଥିଲେ ମିଟିଂକୁ, କି କୌଣସି ମିଟିଂ କଲେ ଆମକୁ ପଚାରୁନଥିଲେ। ଆଉ ଆମର ସମସ୍ତ କୌଣସି କାମ ନ କରିକି ବିଲ୍ ପଇସା ଉଠେଇ ଦେଉଥିଲେ। ସେଥିପାଇଁ ଆମେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ।
ଆଜି କ'ଣ ତାର ଭୋଟ ଗ୍ରହଣ?
ଆଜ୍ଞା।
କୁହନ୍ତୁ, ଆଜି ଶାନ୍ତି ଶୃଙ୍ଖଳା ସହିତ କୁହନ୍ତୁ।
ହଁ, ଆଜି ସବୁ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହେଲା।
ଏବେ କେମିତି ପଞ୍ଚାୟତକୁ ଉନ୍ନତି ଦିଗରେ ଆଗକୁ ନେବେ?
ଆଜ୍ଞା, ଭୋଟ ହେଲା ପରେ ଆମେ ଆଗକୁ ନେବୁ, ଜଣାପଡ଼ିବ ଭୋଟ ହେଲା ପରେ।
ପରିଚୟଟା ଆଜ୍ଞା?
ମୋ ନାଁ ସୀମାଞ୍ଚଳ ଜେନା, 17 ନମ୍ବର ୱାର୍ଡ଼ ସଭ୍ୟ।
କେମିତି କ'ଣ ରହିଥିଲା ଆଜ୍ଞା, କାହିଁକି ଅନାସ୍ଥା ଆସିଲା ଟିକେ କହିବେ?
କୌଣସି ମିଟିଂରେ ଆମେ ୱାର୍ଡ଼ ମେମ୍ବରମାନଙ୍କୁ କୌଣସି ରେସପେକ୍ଟ ଦେଉନଥିଲେ ସରପଞ୍ଚ, କି କୌଣସି ମିଟିଂରେ ଆମକୁ ଡାକିବାର ନାହିଁ। ଫଲ୍ସ ବିଲ୍ ହେଉଛି ଏ ପଞ୍ଚାୟତରେ, ଖାଲି ଫଲ୍ସ ବିଲ୍। କେଉଁଠି ମାଟି ମୁଠାଟେ ପଡ଼ିଲାନି, କେଉଁଠି ଲାଇଟ୍ଟିଏ ବି ଲାଗିପାରିଲାନି। ଆମେ ୱାର୍ଡ଼ ମେମ୍ବର ହେଇ ଯଦି ଅଭିଯୋଗ ଜଣେଇବୁ, ଆମ କଥାକୁ କିଏ ଶୁଣିଲେନି। ସେଇଟା ପାଇଁ ଆମେ ବାଧ୍ୟ ହୋଇକରି ସବ୍ କଲେକ୍ଟର ପାଖରେ ଦ୍ୱାରସ୍ଥ ହେଇଛୁ। ଆଜି ଆମେ ଭାବୁଛୁ ଆମକୁ ନ୍ୟାୟ ମିଳିବ, ଆଗାମୀ ଦିନରେ ଆମ ପଞ୍ଚାୟତରେ ଡେଭଲପମେଣ୍ଟ ହେବ ବୋଲି ସେଇ ଆଶା ରଖିକିରି ଆଜି ଆମେ ଅନାସ୍ଥା ପ୍ରସ୍ତାବ ଆଣିଛୁ।
ଭୋଟ ମଧ୍ୟ ଆଜି ହେଲା।
ହଁ ଆଜ୍ଞା।
କହୁନାହାନ୍ତି, ଆମେ ଏତିକି ଜଣ ୱାର୍ଡ଼ ମେମ୍ବର।
ଆମେ ଆଜି 14 ଜଣ ୱାର୍ଡ଼ ସଭ୍ୟ ଭୋଟ ଦେଇଛୁ ସରପଞ୍ଚଙ୍କ ବିରୋଧରେ।
ଏଠାର ଉନ୍ନତି ହେବ ବୋଲି ଆଶା?
ନିଶ୍ଚୟ।
କିଭଳି ଉନ୍ନତି ରହିବ ଟିକେ କହିବେ?
ଆମେ ଚାହୁଁଛୁ ପ୍ରତ୍ୟେକ ଗାଁରେ ଯାହା ଯାହା ଅଭିଯୋଗ ଅଛି, ଆମେ ଚେଷ୍ଟା କରିବୁ ଲୋକମାନଙ୍କର ସେବା କରିବା ପାଇଁ। ଆମକୁ ଭୋଟ ଦେଇଛନ୍ତି ଜନତା, ଆମେ କାହାର କିଛି ସେବା କରିପାରୁନୁ, ଗୋଟେ ଲାଇଟ୍ଟେ ଲଗେଇ ପାରୁନୁ କେଉଁଠି, ଆମକୁ ଲୋକ ସମାଲୋଚନା କରୁଛନ୍ତି। ଆମେ ଆସୁ ସରପଞ୍ଚକୁ ଅଭିଯୋଗ ଜଣାଇଲେ ସରପଞ୍ଚ କହୁଛନ୍ତି ମୁଁ କରିପାରିବିନି। ସେଇ ଯୋଗୁଁ ତାଙ୍କ ବିରୋଧରେ ଆମେ ଅନାସ୍ଥା ପ୍ରସ୍ତାବ ଆଣିଛୁ।
ମୋ ନାଁ ଜୟରାମ ନାୟକ, ପାଇଲପଡ଼ା ପଞ୍ଚାୟତର ସରପଞ୍ଚ। ନାଇଁ, ମୁଁ ବହୁତ ଖୁସି ଅଛି ଆଜ୍ଞା। ଯଦି ୱାର୍ଡ଼ ମେମ୍ବରମାନେ ତାଙ୍କର ମନମୁଖୀ ଶାସନ କରୁଛନ୍ତି, ତାଙ୍କ ମନମୁଖୀ ବକ୍ତବ୍ୟ ଦେଉଛନ୍ତି, ଆରେ 5000 ଲୋକ ଯଦି ଭୋଟ ଦେଇ ଜିତେଇଛନ୍ତି ସରପଞ୍ଚକୁ, ସାଧାରଣ ଏ ୱାର୍ଡ଼ ମେମ୍ବରମାନେ ତାଙ୍କର ନିଜ ସ୍ୱାର୍ଥ ପାଇଁ ଆଜି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆଉ ଆମର ଯେଉଁ ବାଇଟ୍ ଦେଉଥିଲେ ଆମର ସମିତି ସଭ୍ୟ ବାବୁ, ଖଜୁରୀ ଗଛର କି ଗୁଣ ଗାଇବେ ଆଜ୍ଞା। ଆ ଶାସନ କାଳ ଭିତରେ ଯାହା ଦୁର୍ନୀତି ହେଇଛି, ମହା ଦୁର୍ନୀତି। ବଡ଼ ନଦୀ ଭିତରେ ମେଟାଲ ମୁର୍ମୁ ରୋଡ଼ କରିଛନ୍ତି ଆଜ୍ଞା। ଏଇଟା ପ୍ରତ୍ୟକ୍ଷ ସାକ୍ଷୀ, ଏଇଟା ଯିଏ ଦେଖିଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ହେଲେ ଏ ସମ୍ପର୍କରେ ଆପଣ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ କ'ଣ?
ମୁଁ ଆଜ୍ଞା ନେଇଛି ଆଜ୍ଞା। ବର୍ତ୍ତମାନ ବି ମୋ ପକ୍ଷରେ କାମ କରୁଥିଲି ଆଜ୍ଞା। ସେମାନେ ଭିଜିଲାନ୍ସର ନେଲେ ତଦନ୍ତ, ଭିଜିଲାନ୍ସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। କାହିଁକି? ମୁଁ ଦୁର୍ନୀତି କେଉଁଠି କରିନି ଆଜ୍ଞା। ଏନ୍ଆର୍ଇଜିଏସ୍ ସେମିତି ସାରା ଭାରତବର୍ଷରେ ଅଛି ଯେ ଏ ଗୋଟେ ଆକ୍ଟ ଲେବର ଆକାଉଣ୍ଟକୁ ପେମେଣ୍ଟ ଯାଉଛି। ଲେବର ଆକାଉଣ୍ଟକୁ ପେମେଣ୍ଟ ଯାଇଲେ କ'ଣ ସରପଞ୍ଚ ସେସବୁ ନେଇଯାଉଛି? କେଉଁଠି ଦୁର୍ନୀତି ଆଜ୍ଞା କରିଛି? ଦୁର୍ନୀତିରେ ନାହିଁ। ଦୁର୍ନୀତି ଥିଲେ ଲୋକ ଏତେ ଦିନ ଶାସନ ଦେଇନଥାନ୍ତେ।
ଆପଣ କହିବେ ଯାହା ବି ହଉ ପଞ୍ଚାୟତର ଉନ୍ନତି ହଉ ବୋଲି।
ତଥା ହଁ ଆଜ୍ଞା, ଯାହା ମୁଁ ଚାହିଁଛି ଆଜ୍ଞା, ଲାଇଟ୍ ଲାଗିଛି ଆଜ୍ଞା। 2.5 ବର୍ଷ ଭିତରେ 70-80 ଲାଇଟ୍ ବିଲ୍ ଆଜି ଯାଏଁ ବି ଗୋଟେ ସିଙ୍ଗଲ ବିଲ୍ ହେଇନି। ଯାହା ଅଛି ଆଜିର ଏଇ ଅନାସ୍ଥା ପ୍ରସ୍ତାବରେ ଧର୍ମର ହେବ ଜୟ, ନିଶ୍ଚୟ ଜୟ ହେବ ଆଜ୍ଞା। ଆପଣ ଦେଖିବେ, ଯେଉଁଦିନ ନ୍ୟାୟାଳୟର ଆଦେଶ ଆସିବ, ସେଦିନ ଭୋଟିଂ କାଉଣ୍ଟିଂରେ ନିଶ୍ଚୟ ମୋର ବିଜୟ ଲାଭ ହେବ। ଏଥିରେ।